ହାଇ ଫ୍ରେଣ୍ଡସ୍, ଆଜ୍ ହଉଛି ଆମର ଇଟା ଟ୍ରାଭେଲିଂର 2 ନମ୍ବର ଦିନ। ଆଉ ଆଜି ଆମେ ଇଟା ସକାଲୁ ପହଞ୍ଚିଲା ଆମର ଅଟ୍ରି ଉଷ୍ଣପ୍ରସ୍ରବଣ। ଆଉ ଏଇଟା ଅଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଆଉ ଦେଖମା ଆମେ ଇତାର ବିଷୟରେ ବି ଜାନମା ବହୁତଟେ।
ଆମର ଯଜମାନ ନଦେଲେ ଆମର ଯଜମାନ।
ଏହାର ଇତିହାସ କ'ଣ?
ୟାର ଇତିହାସ ଇଏ ସତ୍ୟ ଯୁଗର ଠାକୁର ହେଲେ ହଟକେଶ୍ୱର ମହାଦେବ।
ଟିକେ କହିବେ କି?
ଏଠି ତୀର୍ଥ ଅଛି, ଏଠି କାମଦେବ ଭସ୍ମ ହୋଇଛନ୍ତି, ତାଙ୍କ ନେତ୍ରାନଳରେ ଏଠି ଜଳି ଯାଇଛନ୍ତି ମା। କଣ ବୁଝିପାରୁଛନ୍ତି ମା? ଏଠି ବହୁତ ବହୁତ ଲୋକ ଆସିକିରି ଯାତ୍ରା କରନ୍ତି ମକର ମେଳା। ଯାହାଙ୍କର ସନ୍ତାନ ନଥାନ୍ତି, ସନ୍ତାନ ପ୍ରାପ୍ତି ପାଇଁ ଗୁଆଟି ଖାଇଲେ ସେ ଝିଅ ବୋହୂଙ୍କର ମାନସିକ ପୂର୍ଣ୍ଣ ହୋଇ କାହା ଭାଗ୍ୟରେ ପୁଅ, କାହା ଭାଗ୍ୟରେ ଝିଅ, ଯାତ୍ରା କରି ଏଠି ବୁଡ଼ ପକେଇ ହଟକେଶ୍ୱର ଦର୍ଶନ କରିକିରି ନିଜ ନିଜ ଗ୍ରାମକୁ ଖୁସିରେ ଫେରନ୍ତି।
କୋଉ ସମୟରେ ଯୋଉ
ଏଇ ମାଘ ଯୋଉ ସଂକ୍ରାନ୍ତି ଆସୁଛି, ମାଘ ସଂକ୍ରାନ୍ତି।
ମାଘ ସଂକ୍ରାନ୍ତିରେ। ସେଇ ସଂକ୍ରାନ୍ତିରେ ଆସିକି ସେ ଗୁଆ ଖାଇଲେ ମାନେ ପୁଅ କିମ୍ବା ଝିଅ ଜନ୍ମ।
ବର୍ତ୍ତମାନ ଖାଇଲେ ବି ହବ।
ଆଚ୍ଛା।
ମକର ମେଳା ବଡ ମେଳା ହେଲା ତ ବହୁତ ଝିଅ ବୋହୂ ମାନେ ଆସନ୍ତି।
ସେ ଗୁଆ କୋଉଠୁ ମିଳିବ?
ଯୋଉମାନେ ଆସି ନ ପାରନ୍ତି, ଏଇ ଯଜ୍ଞ କୁଣ୍ଡ ଭାସୁଥିବେ ବର୍ତ୍ତମାନ, ସେଇଆକୁ ଲୋଟାରେ କାଢିକି ନନାମାନେ ଦଉଛନ୍ତି।
ଆଚ୍ଛା, ସେଇଠୁ ଯଜ୍ଞ କୁଣ୍ଡରୁ ହିଁ ମିଳେ ସେ ଗୁଆ?
ମିଳେ।
ଗୁଆ ଏବେ ମିଳିବ କି ନାହିଁ?
ବହୁତ ଜାମ ତ ଏ କୁଣ୍ଡରୁ ଖୋଜାଯାଏ।
ଆଜି ଗୁଆ ମିଳିବ କି ନାହିଁ ପଚାରୁଛନ୍ତି।
ହଁ, ମିଳିପାରିବ। ଦେଖନ୍ତୁ, ଯେବେ ଭାସୁଥିବେ ବର୍ତ୍ତମାନ କାଢିକି ଦମୁ। ଗୋଟିଏ ନା ଯୋଡ଼ିଏ ଫଳ ଭାସୁଛନ୍ତି।
ଏ ପ୍ରାର୍ଥନା ଡାକ ତ।
ଯୋଡ଼ିଏ ଝିଅ ହଁ, ଯୋଡ଼ିଏ।
ଦିଟା ଅଛି।
ଆଚ୍ଛା, ଯୋଡ଼ିଏ ଝିଅ ନେଇଯିବେ, ଆଉ ଖୋଜିଲେ ମିଳିବନି। ପୁଣି କେତେବେଳେ ପୁତ ଦ୍ୱାର ଭିତରୁ ବାହାରି ପଡୁଛନ୍ତି।
ଏଇଟା ହଉଛି ସେ କୂଅଟା। ଦେଖୁନ୍, ପାଣିଟା ସବୁବେଳେ କେନ୍ତା ବଲକୁଛେ ଆଉ ଇନୁ ସବୁବେଳେ ବାମ୍ଫ ଉଠୁଛେ। ଏଇଟା 60 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ପାଣିଟା ସବୁବେଳେ ରହୁଛେ। ବହୁତ ଗରମ ତାର ମାନେ। ଏଲା କାହିଁ ଯେ ଗରମ ବାହାରତା କହ ତ, ଟିକେ ବତା ଦ।
ମାଟି ତଳୁ ଯେନ୍ ଜିନିଷର ମାଟି ଭିତରେ ହେ, ସେଟା ବେଶୀ ଗରମ ରହତେ। ଆମର ମାଟି ତଳଟା ଗରମ ହେ। ତେଣୁ ଆମେ ଯେତେ ତଲ୍ଲା যাব ସେତ୍କି ଗରମ ହେ। ସେଥିର୍ଲାଗି ଆମର ଯେନ୍ ଜାଗାରେ ଆମର ଏଇଟା ଉଷ୍ମ ପ୍ରସ୍ରବଣ ମେଥଡ଼ ଜିନିଷ ହେ, ସେ ହିସାବରେ ତଳୁ ପାଣିଲା ବାହାରିଲେ ଗରମ ଲାଗତେ।
ଆଚ୍ଛା, କିଛି ନି ହୁଏ।
ସବୁ ଯିଏ ଯେନ୍ ଇଏ ନେ ରହିଲେ ସେଲା।
ଗାଧଲେନ କି ନି ମ୍ୟାଡ଼ାମ? ଗାଧୁନ୍ ଗାଧୁନ୍। ଇ ଜାଗାର ବୈଶିଷ୍ଟ୍ୟ ହଉଛି ଯେ ଇ ପାଣିରେ ଯିଏ ବି ଗାଧସନ୍, ତାଙ୍କର ଶରୀରର ଯେତ୍କି ବି ଚର୍ମ ରୋଗ ଅଛେ ସବୁ ଠିକ୍ ହେଇଯିସି। ଇ ପାଣିଟା ହଉଛି ଗୋଟେ ମେଡ଼ିସିନାଲ୍ ପାଣି ଏ। ଆଉ ଏଥିରେ ସଲଫରର ପରିମାଣ ମଧ୍ୟ ଅଛେ, ଯେନ୍ଟାକି ପରୀକ୍ଷା କରିକିନା ଜଣା ପଡ଼ିଛେ। ଆଉ ଏଠାନେ ଯାହା ବି ହଉ, ଆମର ଆଜ୍ଞା ମାନେ ତ ସମସ୍ତେ ରେଡ଼ି ଅଛନ୍ ଗାଧବାର୍ ଲାଗି ଆଉ ତାଙ୍କର ଶରୀରର ରୋଗ ଛଡ଼ାବାର୍ ଲାଗି। ଦେଖୁନ୍, ଆସୁନ୍।
ଦେଖୁନ୍। ଗରମ ଲାଗୁଛେ, ଗରମ ଲାଗୁଛେ। अभी हमारा शाश्वत जा रहा है नहाने।
I think he will enjoy. घुसो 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 घुसो, जल्दी जल्दी घुस जाओ फटाक से।
नहीं होगा, नहीं।
चलो, स्पीड चलो, फटाक से चलो। अरे, वहां पे अटकोगे तो नहीं जा पाओगे। जल्दी चलो, चलो चलो चलो। बुढ़ो धर दो, धर दो, धर दो, धर दो। Good bye. ଏଇଟା ଆମର ନିରଞ୍ଜନ ଆଜ୍ଞା, ସୁଦୀପ୍ତ ଆଜ୍ଞା ଏখানে ଗାଧବେ। ପାଣି ବହୁତ ଗରମ ଅଛେ, ଢୁକି ନି ପାରବାର୍। ଭରୋ କରି ଢୁକି ଯାଉନ୍, ଭରୋ କରି ଢୁକି ଯିବେ, କିଛି ନି ଲାଗେ।
ହଁ, ଯେନ୍ ଥିଲେ ଆଇଛନ୍ କି ନାଇଁ, ଆପଣଙ୍କର ପୁରା ମଙ୍ଗଳ ହେଲା।
ଏତ୍କି।
ଦେଖୁନ୍ ନା, ବେଶୀ ନା।
ହେ କୁଣ୍ଡର ପାନି ଥଣ୍ଡା ନି ନ, ଥଣ୍ଡା ନି ନ। ଢୁକୁନ୍ ଢୁକୁନ୍।
ଯାହା ବି ହଉ, ଯାହା ବି ହଉ।
ଭଲ ଲାଗଲା କି ଆଜ୍ଞା? ଆଜ୍ଞା, ଭଲ ଲାଗଲା କି ନି? ଭଲ ଲାଗଲା କି ନି?
ଭଲ ଲାଗଲା, ବହୁତ ଉତ୍ତମ, ବହୁତ ଉତ୍ତମ।
ରୋଗ ବ୍ୟାଧି ଦୂର ହେବ।
ରୋଗ ବ୍ୟାଧି ଦୂର ହଉ, ବହୁତ ଉତ୍ତମ। ଯେନ୍ମାନେ ନି ଗାଧି, ଥରେ ଆସିକିରି ଗାଧି ଦେଖୁନ୍, ବହୁତ ମଜା ଲାଗୁଛେ।
ହଉ, ଠିକ ଅଛି। ନିରଞ୍ଜନ ଆଜ୍ଞା ଆଉ ଥରେ ଚେଷ୍ଟା କରୁଛନ୍ ଢୁକବାର୍ ଲାଗି।
Ready, 1, 2, 3, ରାସ୍ତା ଚାଲ, ରାସ୍ତା ଚାଲ।
କମି କମି।
ଆଜ୍ଞା, କିଛି ଲାଗେ, ଆରାମସେ ଆଉଥରେ।
ଆଉ କଣ କିଛି ଲାଗେ ହଇ।
ଆଉଥରେ, ଆଉଥରେ।
Second trip, second trip. ବହୁତ ଆନନ୍ଦଦାୟକ।
ଆରେ नहीं, ଆରେ नहीं, ये सीढ़ी दी ରାସ୍ତା ଛାଡ଼ିଯା, ରାସ୍ତା ଛାଡ଼ିଯା।
अभी ये खा रहा है, इसको मालूम होगा। जो खाएगा पछताएगा। कैसा लगा? ए, अंदर घुस जाएगा।
ଦେଖନ୍ତୁ ଆପଣ, ଥରେ ଢୁକିଗଲେ ଆଉ ଥରେ।
ଥରେ ଢୁକିଗଲା ଜଣା ନି ପଡ଼େ।
ଟିକେ ପାଣିଟା ଟିକେ କମିଗଲା। ଗରମ ଲାଗୁଛି। ଆମେ ଗାଧଉ ଆଉ ଟିକେ ଥିଲା, ପୋଲ ପୋଲ ଢୁକୁଥିଲା ଆଉ। ଓହୋ, ପୁରା ସୋଲୋ ମାରି ଯାହା ବି ଜମିଦାର ଲୋକ ବବୁଆ। जल्दी से, जल्दी से।